ବନ୍ଦେ ମାତରମ୍। କ୍ଲାସ୍ 10th। ଆଜି ଆମେ 24 ନମ୍ବର ରାଇଡର କରିବା। ତ୍ରିଭୁଜ ABCରେ ଏଙ୍ଗେଲ ଏର ସମଦ୍ୱିଖଣ୍ଡକ ABCର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। AP ଓ BCର ଛେଦବିନ୍ଦୁ ଡି। ପ୍ରମାଣ କର ଯେ, ଫାର୍ଷ୍ଟ ପ୍ରମାଣ ABD ଓ APC ସଦୃଶ୍ୟ କରିବା। ସେକେଣ୍ଡ ପ୍ରମାଣ AB into AC equal to BD into DC plus AD square। ଦେଖ, ପ୍ରଥମେ ଦେଇଛି ଚିତ୍ରରେ ABC ତ୍ରିଭୁଜରେ ଏଙ୍ଗେଲ ଏର ସମଦ୍ୱିଖଣ୍ଡକ ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ଏ ଦୁଇଟା କୋଣ ପରସ୍ପର ସମାନ। BAP equal to CAP, କୋଣ ସମଦ୍ୱିଖଣ୍ଡ ଦେଲା। ଦତ୍ତ AP ହେଉଛି ଏଙ୍ଗେଲ ଏର କୋଣ ସମଦ୍ୱିଖଣ୍ଡ। BC ଓ APର ଛେଦବିନ୍ଦୁ, AP ଓ BCର ଛେଦବିନ୍ଦୁ ଡି। ଫାର୍ଷ୍ଟ ପ୍ରମାଣ କରିବା ABD APC ସହିତ ସଦୃଶ୍ୟ କରିବା। ଏ ଦୁଇଟା ତ୍ରିଭୁଜ ABD କୋଉଟା? ABD ଏ ତ୍ରିଭୁଜ ହେଲା। APC କୋଉଟା? ଏ ତ୍ରିଭୁଜ ସହିତ କାହିଁକି ସଦୃଶ୍ୟ ହେବ? ଫାର୍ଷ୍ଟ ହେଉଛି angle ABD equal to angle APC। Angle ABD କହିଲେ AC ଚାପକୁ ବୁଝାଉଛି। ଏଙ୍ଗେଲ APC କହିଲେ ମଧ୍ୟ AC ଚାପକୁ ବୁଝାଉଛି, ଏକ ଚାପ ଅନ୍ତର୍ଲିଖିତ କୋଣ। ଦ୍ୱିତୀୟ କଥା କୁହାହେଲା angle BAD equal to angle BAD equal to, ଦୁଇ number equal to angle PAC। ଏ ଦୁଇଟା କୋଣ ସମାନ। କାହିଁକି ସମାନ? AP ସମଦ୍ୱିଖଣ୍ଡକ, AP କୋଣ ସମଦ୍ୱିଖଣ୍ଡ ଦତ୍ତ ଦେଇଯାଇଛି ହେଲା। ଏ ଦୁଇଟା ତ୍ରିଭୁଜ ମଧ୍ୟରେ AC ଚାପର ଦୁଇଟା ଅନ୍ତର୍ଲିଖିତ କୋଣ ଅଛି, ABD, APC। ତାପରେ BAP equal to CAP ଦତ୍ତ ଦେଇଦେଇଛି। ତେଣୁ ଦୁଇଟା କୋଣ ସମାନ ହେଇଗଲା, ତେଣୁ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା। ଏ ତ୍ରିଭୁଜ ଦ୍ୱୟ ସଦୃଶ ହେବେ, ଦୁଇଟା ତ୍ରିଭୁଜ ଅଲଗା କରିଦେଲି, ABD, ABD, ଆଉ ଗୋଟେ ହେଲା APC, APC, ଅଲଗା ହେଇଗଲା ଦୁଇଟା ତ୍ରିଭୁଜ। ଏବେ ଦେଖିବା ଅନୁରୂପ ବାହୁ ଆମକୁ ଦରକାର। AB Bai, ଦେଖ, AB by AP equal to ଅନୁରୂପ ବାହୁ ଯଦି ସଦୃଶ ହେଲା, AB by AP equal to AD by AC। Okay, AB by AP equal to AD by AC। ବଜ୍ର ଗୁଣନ ଯଦି କରିବା, AB into AC equal to AP ଗୁଣନ AD। AB into AC କୁ AB into AC ରହିଲା। AP କହିଲେ କେତେ? AD plus PD, AD plus PD equal to AP। Okay, AP ଜାଗାରେ ମୁଁ କ'ଣ ଲେଖିବି? AD plus PD, AD plus PD into AD। ଏବେ ଦେଖ, AD କୁ AD ରେ ଗୁଣ, AD square, AD କୁ PD ରେ ଗୁଣ, PD into AD ହେଲା। ତାପରେ ଆମେ ତ୍ରିଭୁଜ ସେକେଣ୍ଡ ପ୍ରମାଣ କରିବା। ABD ସହ ଆମେ ତ୍ରିଭୁଜ PDC, ଦୁଇଟି ବିପରୀତ ତ୍ରିଭୁଜ ଆମେ ସଦୃଶ୍ୟ କରିବା। ପ୍ରତୀପ କୋଣ ଦେଇଛି, ଏଙ୍ଗେଲ ବିପରୀତ କୋଣ ADB equal to CDB। Next ଦେଲା BP ଚାପର ଅନ୍ତର୍ଲିଖିତ କୋଣ। BP ଚାପର ଅନ୍ତର୍ଲିଖିତ କୋଣ କେଉଁଟା? Angle BAP equal to angle BCP। Okay, BCP ବା DCP। ଏ ତ୍ରିଭୁଜ ଯେହେତୁ ନେଉଛେ, ଆମେ DCP ନେବା। ଏ ଦୁଇଟା ପ୍ରତୀପ କୋଣ, ଏ ଦୁଇଟା କୋଣର ଏକ ଚାପ, ତେଣୁ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲେ। ଓକେ, ଏଠି ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲେ BP ଚାପର ଅନ୍ତର୍ଲିଖିତ କୋଣ, ପ୍ରତୀପ କୋଣ, ତେଣୁ ଏଇଟା ଅନୁରୂପ ବାହୁ କେଉଁଟା ହେବ? ଏଠି ଦେଖ, BD by DP equal to AD by DC। BDର ଅନୁରୂପ ବାହୁ PD, ADର DC, ABର BC। ତେଣୁ ଅନୁରୂପ ବାହୁର ଅନୁପାତ ଗୁଡ଼ିକ ସମାନ, ସଦୃଶ୍ୟ ହେଲେ BD by PD equal to AD by DC। ଦେଖ, BD by PD equal to AD by DC। ବଜ୍ର ଗୁଣନ କରିଦେବା।
BD into DC equal to AD into BD। କିନ୍ତୁ ମୂଳରୁ ଆମେ ଜାଣିଥିଲେ AB square, AB into AC equal to କେତେ? AB into AC equal, ଆମେ AB into AC equal ଆମେ ଆଗରୁ କେତେ ଆଣିଥିଲେ? AD into AD plus AD square plus PD into AD ଆଣିଥିଲେ। ଓକେ, କିନ୍ତୁ PD into AD କହିଲେ କେତେ? BD into CD ସହ ସମାନ। ତେଣୁ ଏଠି କେତେ ଲେଖିବି? AD square plus BD into CD। ଏଇଟା ଆମେ ଦୁଇଟା ଷ୍ଟେପ୍ କରିବା। ଯେତେବେଳେ ABD ତ୍ରିଭୁଜ ସହ ACP ସଦୃଶ କରାଯିବ, ଯଦ୍ୱାରା କ'ଣ ଆସିବ? AB into ଏସିର ମୂଲ୍ୟ ଆସିବ। ତାପରେ ABD ସହ PDC ତ୍ରିଭୁଜକୁ ଆମେ ସଦୃଶ କଲେ BD into ସିଡିର ମୂଲ୍ୟ ଆସିବ। ତାପରେ ଏକୁ ସମାନ କରିଦେଲେ ହେଇଯିବ। Thank you. ଟଲେମିଙ୍କ ଉପପାଦ୍ୟ 25 ଦେଇଛି, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, AC ଓ BDର କର୍ଣ୍ଣଦ୍ୱୟର ଗୁଣଫଳ କେତେ ନା ବିପରୀତ ବାହୁର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ମାନେ କ'ଣ ବୁଝିବା? AB into AC into BD equal to AD into BC plus AB into CD। ଦତ୍ତ କ'ଣ ଦେଲା? ଦତ୍ତ ଦେଲା ABCD ଏକ ବୃତ୍ତାନ୍ତ ଲିଖିତ। ପ୍ରାମାଣ୍ୟ କର୍ଣ୍ଣଦ୍ୱୟର ଗୁଣଫଳ ସମ୍ମୁଖୀନ ବାହୁଦ୍ୱୟର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ସମ୍ମୁଖୀନ ବାହୁଦ୍ୱୟର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। କେଉଁଟା? କର୍ଣ୍ଣଦ୍ୱୟର ଗୁଣଫଳ। ମନେକର ଏଙ୍ଗେଲ ADBଟା ବଡ଼ ଅଙ୍କନ ନେବା ଆମେ, ସୂଚନା ଦେଇଛି ଆମକୁ angle ADB is greater than BDC, ADB is greater than BDC। AC ଉପରିସ୍ଥ E ଏକ ବିନ୍ଦୁ ନିଅ, ଯେପରି ଏଙ୍ଗେଲ ADE କାହା ସହ ସମାନ ହେବ? BDC ସହିତ ସମାନ ହେବ। ଏତିକି ଦତ୍ତ ଦେଇଦେଇଛି। ହେଲା, angle ADE equal angle BDC, ଏ ଦୁଇଟା କୋଣ ଆମକୁ ସମାନ ଦେଇଦେଇଛି। ହେଲା, ପ୍ରଥମେ ଆମେ ପ୍ରମାଣ କରିବା। ପ୍ରଥମେ ତ୍ରିଭୁଜ ADE, ଏ ତ୍ରିଭୁଜ ADE ତ୍ରିଭୁଜ ସହିତ ଆମେ BDC ତ୍ରିଭୁଜ ଆମେ ନେବା। ଦେଖ, କୋଉଥିରେ କୋଣ ସମାନ? Angle ADE equal to BDC, ଏଇଟା ହେଉଛି ଅଙ୍କନ ଦତ୍ତ ଦେଇଥିଲା, ADE equal to BDC ଅଙ୍କନ। ତାପରେ କୁହାଗଲା angle DAE equal to angle DAE equal to angle DBC ଏ କୋଣ, କାହିଁକି? ଏକା ଚାପ CD ହେଲା, ଏଠି ଦେଲା CD ଏକା ଚାପ ସହିତ ଅନ୍ତର୍ଲିଖିତ, CD କୋଣର ଅନ୍ତର୍ଲିଖିତ କୋଣ ଏଙ୍ଗେଲ ହେଲା। ଏ ଦୁଇଟା ତ୍ରିଭୁଜ କାହିଁକି ସମାନ ନା angle ADE equal to BDC ଦତ୍ତ ଦେଇଦେଲା, ଏ ଅଙ୍କନ ହେଲା, ADE equal to BDC ଅଙ୍କନ। ଏ କୋଣ ଆଉ ଏଠି ବି କୋଣ କେଉଁ ଚାପରେ ଯାଉଛନ୍ତି? CD ଚାପର ଅନ୍ତର୍ଲିଖିତ କୋଣ। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଏ ଦୁଇଟା ତ୍ରିଭୁଜ ପାଖରେ ରହିଲା AED, ଯେଉଁ ଦୁଇଟା ତ୍ରିଭୁଜକୁ ଆମେ ସଦୃଶ୍ୟ କଲେ, AED ସହିତ କେଉଁଟା ସଦୃଶ୍ୟ କଲେ? BCD। Okay, ସଦୃଶ୍ୟ କଲେ କ'ଣ ହେବ? AE by BC, AE by BC equal to AD by BD ଆସିଲା। ହେଲେ ଏଠି କ'ଣ ବୁଝିବା? AE by BC equal to AD by BD, ଅନୁରୂପ ବାହୁ। ବଜ୍ର ଗୁଣନ ଯଦି ଆମେ କରିବା କ'ଣ ହେବ? A into BD equal to AD ଗୁଣନ BC ବା AD ଗୁଣନ BC equal to A ଗୁଣନ AD। ଏଠି ଦୁଇଟା କାମ କରିବା, ଗୋଟେ ହେଲା AED ସହ BCD ସଦୃଶ୍ୟ କରିବା। ସେକେଣ୍ଡ ଷ୍ଟେପ୍, ADB ବଡ଼ ତ୍ରିଭୁଜ ADB ସହ EDC ନେବା ଆମେ, ହେଲା। କୋଉଟା କୋଉଟା ନେବା? ABD ECD ହେଲା, ABD ECD, ଏ ଦୁଇଟା ତ୍ରିଭୁଜ ନେବା। କୋଉଟା ଏଇଟା ସମାନ ହେବ? ଗୋଟେ ହେଲା ABD, ABD equal to ECD, 1 equal to 1। କାହିଁକି? ଏ ଡି ଚାପର ଅନ୍ତର୍ଲିଖିତ କୋଣ, ଏ ଦୁଇଟା କୋଣ ପରସ୍ପର ସମାନ। ABD equal to AC ECD, A D ଚାପର ଅନ୍ତର୍ଲିଖିତ କୋଣ। ସେକେଣ୍ଡ, ଆମେ ଆଗରୁ ଜାଣିଲେ ଯେ ADE equal to BDC। ଆଗରୁ ଏଇଟା ଆମେ ଜାଣିଲେ, ଦତ୍ତ ଅଙ୍କନରେ ଆମେ ଜାଣିଲେ AD equal BDC। ଉଭୟ ପଟେ ଯଦି ଆମେ କ'ଣ ଯୋଗ କରିବା? EDB ଯୋଗ କରିଦେବା। ଏ ଦୁଇଟା କ'ଣ ସମାନ? ଆଇରେ ଯଦି EDC ମିଶି EDB ମିଶାଇବା, ଆଇରେ ଯଦି EDB ମିଶାଇବା, ତେବେ କେଉଁ କୋଣ ହେବ? ABEରେ EDB ମିଶିଲେ ADB ହେବ, ହେଲା। ADB କ'ଣ ଆସିଲା? ସେହିପରି BDCରେ EDB ମିଶିଲେ କେଉଁ କୋଣ ହେବ? EDC କୋଣ ହେବ। EDC କୋଣ ହେଇଗଲା। ଓକେ, ତେବେ ADB କୋଣ କାହା ସହ ସମାନ ହେଇଗଲା? EDC ସହିତ ସମାନ ହେଇଗଲା। ADB କୋଣ EDC ସହିତ ସମାନ ହେଇଗଲା। ଦୁଇଟା କୋଣ ହେଇଗଲା ସମାନ। କେଉଁ ଦୁଇଟା ତ୍ରିଭୁଜରେ? ABD ECD କେଉଁ ଦୁଇଟା କୋଣ ସମାନ? AD ଚାପର ଅନ୍ତର୍ଲିଖିତ କୋଣ, ଏ କୋଣ ଦୁଇଟା ସମାନ। ଦ୍ୱିତୀୟ କୋଣ, ଦ୍ୱିତୀୟ ADB equal to EDC। କାହିଁକି? ଏ ଯେଉଁ ସମାନ କୋଣରେ କୋଉଟା ମିଶିଲା? EDB ମିଶିଲା। ତେଣୁ ADB equal to EDC ସଦୃଶ ହେଇଗଲା ତ୍ରିଭୁଜ ଦ୍ୱୟ। ଯେହେତୁ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା, କେଉଁ ଦୁଇଟା ତ୍ରିଭୁଜ? ABD ECD ସଦୃଶ ଯେତେବେଳେ ହେଇଗଲା, AB by EC ହେଲା, ଏଇଟା ଏଇଟା AB by EC equal to କେଉଁଟା ହେବ? AD by BD by CD ହେଲା। AB by EC equal to BD by CD। ବଜ୍ର ଗୁଣନ କରିଦିଅ। AB into CD equal to BD into AC। AB into CD equal to BD into EC ହେଲା। ଆଗରେ ଆମେ କ'ଣ ଆଣିଥିଲେ? AD into BC equal to ଆଣିଥିଲେ। AD first ଦୁଇଟା, ଫାଷ୍ଟ ଯେଉଁ ଦୁଇଟା ତ୍ରିଭୁଜ ନେଇଥିଲେ, ଆମେ ଆଣିଥିଲେ AD into BC equal to A into BD। ଦ୍ୱିତୀୟରେ ଯେଉଁଟା ଆଣିଲେ, କ'ଣ ଆଣିଲେ? AB into CD equal to BD into EC ଆଣିଲେ। ଏବେ ଦୁଇଟା ମିଶାଇ ଦିଅ। AD into AB into CD plus AD into BC ମିଶିଲା। ଏଠି BD BD ଅଛି, BD common ଆଇଲା, A plus EC। ଆଚ୍ଛା, ଏଠି ଏଇରେ EC ମିଶିଲେ କେତେ ହେବ? AC ହେବ। ତେଣୁ କ'ଣ ହେବ? BD into A plus EC equal to AC। ତେଣୁ ଏଇଠି ବୁଝିଲେ ଯେ ପ୍ରତ୍ୟେକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଗୁଣଫଳ ସମ୍ମୁଖୀନ ବାହୁଦ୍ୱୟର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। କ'ଣ କରିବାକୁ ପଡ଼ିଲା ଏଇଟା? ପ୍ରଥମେ ଆମେ ଆଉ ଥରେ କହିଦେଉଛି, AED ହେଲା, AED ସହିତ ଆମେ କେଉଁ ତ୍ରିଭୁଜ ନେବା? BDC। କେଉଁ ଦୁଇଟା କୋଣ ସମାନ? ଏ ଦୁଇଟା କୋଣ ଦତ୍ତ ଦେଲା ଅଙ୍କନ। ଏ କୋଣ ଇକ୍ୱାଲ୍ ଟୁ ଏ କୋଣ, କାହିଁକି? CD ଚାପର ଅନ୍ତର୍ଲିଖିତ କୋଣ। ଆର ଗୋଟେ ଅନୁପାତ କାଢ଼ିବ। ଦ୍ୱିତୀୟରେ ABD ସହ ECD ନେବ, ହେଲା। ECD ନେଲେ କେଉଁ ଦୁଇଟା ଦେଖ, ଏଇ କୋଣଟା ଆ ସହିତ ସମାନ ହେବ, କାହିଁକି? AD ଚାପର ଅନ୍ତର୍ଲିଖିତ କୋଣ। ତାପରେ ADB equal to EDC, କାହିଁକି? ଯେହେତୁ ଏ ଦୁଇଟା କୋଣ ଆମକୁ ସମାନ ଦେଇଛି। ଦେଖ, 1 3 ଇକ୍ୱାଲ୍ ଟୁ 4 ଦେଇଦେଇଛି ଆମକୁ। 3ରେ 5, ଏଇଟା ଯଦି 5 ନେବା, 3ରେ 5 ମିଶିଲେ ADB ହେବ, 4ରେ 5 ମିଶିଲେ EDC ହେବ। ତେଣୁ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ସମାନ ଦୁଇଟା ଦେଇଦେଲା। ତେଣୁ ଏ ତେଣୁ ADB equal to EDC, ଆର ଗୋଟେ ଅନୁପାତ ଆସିବ। ତାପରେ ଦୁଇଟା ଇକ୍ୱେସନ୍କୁ ସମାନ କଲେ ଆମେ ପ୍ରମାଣ କରିପାରିବା। Thank you.